ଗତକାଲି ଭଉଁରୀ ଯାତ୍ରାରେ ଆତସବାଜି ଯେଉଁଭଳି ଭାବେ ବିସ୍ଫୋରଣ ଘଟିଥିଲା, ତା ଦେହରେ ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଗୁରୁତର ହୋଇଥିଲେ ଏବଂ ଏଇ ଗୁରୁତରମାନଙ୍କୁ ମଧ୍ୟ ସଙ୍ଗେ ସଙ୍ଗେ ମଧ୍ୟ ସଦର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ଅଧିକାଂଶ ଗୁରୁତରମାନଙ୍କୁ ମଧ୍ୟ କଟକ ସ୍ଥାନାନ୍ତର କରାଯାଇଥିଲା। ଆମେ ମଧ୍ୟ ଏବେ ସଦର ମୁଖ୍ୟ ଚିକିତ୍ସାଳୟ ଅଛୁ, ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ବେଡ୍ ସଂଖ୍ୟା 264 ଏବଂ 265 ବେଡ୍ ସଂଖ୍ୟାରେ ଦୁଇ ଜଣ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଇଏ ହେଉଛନ୍ତି ସର୍ଜରୀ ୱାର୍ଡ଼ରେ ଦୁଇ ଜଣ, ଯେଉଁ କାଲି ମଧ୍ୟ ଯେଉଁ ଭଉଁରୀ ଯାତ୍ରାରେ ଏବଂ ଯେତେବେଳେ ଚାପ ଖେଳ ହେଉଥିଲା ସେଠାରେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ମହାପ୍ରଭୁଙ୍କ ଯେଉଁ ଜଳକ୍ରୀଡ଼ା ଦେଖୁଥିଲେ, ଜଳକ୍ରୀଡ଼ା ସମୟରେ ଆତସବାଜି ମଧ୍ୟ ଫୁଟିଥିଲା ଏବଂ ବିସ୍ଫୋରଣ ଘଟିଥିଲା, ଯାହାଫଳରେ ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁ ମଧ୍ୟ ଗୁରୁତର ହୋଇଥିଲେ ଏବଂ କିଛି ଆମେ କହିପାରିବା ସୂଚନା ମଧ୍ୟ ଆସୁଛି, କିଛି ଶ୍ରଦ୍ଧାଳୁମାନଙ୍କର ମଧ୍ୟ ମୃତ୍ୟୁ ଘଟିଛି। ନିହାତି ଭାବେ ଆମେ କିଛି ପ୍ରତିକ୍ରିୟା ନେବା। ଯେଉଁଭଳି ଭାବେ ଇଏ ଯେଉଁ ବିସ୍ଫୋରଣ ଘଟିଥିଲା, ଅତ୍ୟନ୍ତ ହୃଦୟ ବିଦାରକ ମଧ୍ୟ ରହିଥିଲା ଏବଂ ସଙ୍ଗେ ସଙ୍ଗେ ସେମାନଙ୍କୁ ମଧ୍ୟ ସଦର ମୁଖ୍ୟ ଚିକିତ୍ସା ଅଣାଯାଇଥିଲା। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ ଘଟଣା ଘଟିଥିଲା କାଲି, ଆପଣ ମଧ୍ୟ ସେଠାରେ ରହିଥିଲେ ଏବଂ ମଧ୍ୟ ସେଠି ଚାପ, ମହାପ୍ରଭୁଙ୍କ ଚାପ ଦେଖୁଥିଲେ, ସେ ସମୟ ଦୃଶ୍ୟ କିପରି ଥିଲା?
ଆଜ୍ଞା, ଆମେ ତ ଠାକୁରଙ୍କୁ ଦେଖିବା ପାଇଁ ଯାଇଥିଲୁ। ସେଠି ବସିଛୁ, ସେଠି ବାଣ ଫୁଟିବା ଆରମ୍ଭ ହେଉଥିଲା। ଆମେ ଆଉ ଜାଣିନୁ ଏମିତି ହେବ ବୋଲି। ଆମେ ଠାକୁରଙ୍କୁ ଦେଖିବୁ ବୋଲି ପାହାଚ ଉପରେ ବସିଛୁ। ଏମିତି ବିସ୍ଫୋରଣ ଆସ୍ତେ ଆସ୍ତେ ଗୋଟେ ଗୋଟେ ଫୁଟୁଥିଲା, ଏକାଥରକେ ସେଠି 2-3 ବସ୍ତା ବାଣ ଥିଲା, ସବୁ ଏକାଥରକେ ଫୁଟିଗଲା। ସେଠି ଯେତେକ ଲୋକ ଥିଲେ, କିଏ ସବୁ ପାଣିରେ ଛିନଛତ୍ର ହେଇ, କାହା ଦେହରେ ଆଉ ଚମଡ଼ା ନାହିଁ, ବସ୍ତ୍ର ନାହିଁ, ପୁରା ଛିନଛତ୍ର।
ଆପଣ ସେ ବାଣ ପାଖରେ ଆପଣ କ'ଣ ବସିକି ଦେଖୁଥିଲେ ମହାପ୍ରଭୁଙ୍କ ଚାପ ଖେଳ?
ବାଣ ଟିକେ 2-4 ହାତ ଆଗରେ ଥିଲା, ଆମେ ତାଙ୍କ ସାଇଡ଼ରେ ବସିଥିଲୁ। ଏଇଭଳିଆ ଅବସ୍ଥା ଆମର ହେଇଗଲା। ଆମର ଗୋଟେ ପୁତୁରାଟେ, ଭଉଣୀର ପୁଅ ମରିଗଲା।
ଆପଣଙ୍କର ଯେଉଁ ଥିଲେ ସେଇ ଜାଗାରେ ଥିଲେ, ଉପସ୍ଥିତ ଥିଲେ, କେଉଁ କେଉଁ ଜାଗାରେ ଆପଣଙ୍କର ପୋଡ଼ି ହେଇଛି ଏବଂ ସେ ସମୟରେ ଆପଣ କ'ଣ କରିଥିଲେ?
ଆଜ୍ଞା, ମୁଁ ତ ଉଠି ପାରୁନି। ମୁଁ ଯେତେ ଭାବୁଛି କୁଆଡ଼େ ଉଠିକି ଯିବି ହେରି ବୋଲି, ମୋ ପାଖରୁ ବାଣ ସରୁନି। ମୋ ଦେହ ମୁଣ୍ଡ ଫଟକା, ଲୁଗା ଜଳି ଯାଇଛି, ଗୋଡ଼ରୁ ବ୍ଲିଡ଼ିଙ୍ଗ ଏପର୍ଯ୍ୟନ୍ତ ବନ୍ଦ ହେଉନି। ଏଇଭଳିଆ ଅବସ୍ଥା ହେଇକି ପଡ଼ିଛୁ ଆମେ। ମୋ ସ୍ୱାମୀ ପାଣି।
ନିଶ୍ଚିତ ଭାବେ ସେ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି, କାରଣ ଯେଉଁଭଳି ଭାବେ ହୃଦୟ ବିଦାୟକ ଦୃଶ୍ୟ ରହିଥିଲା ଗତକାଲି, କାରଣ ମହାପ୍ରଭୁଙ୍କ ଚାପ ଖେଳରେ ଏଇଭଳି ବଡ଼ ଅଘଟଣ ନିହାତି ଭାବେ ମଧ୍ୟ ସମସ୍ତେ ମଧ୍ୟ ଏନେଇ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ଆରୋଗ୍ୟ କାମନା କରୁଛନ୍ତି। ଯେଉଁ ମଧ୍ୟ ରହିଛନ୍ତି ତାଙ୍କର ମଧ୍ୟ ସ୍ୱାମୀଙ୍କର ପ୍ରତିକ୍ରିୟା ନେବା, କାରଣ ସିଏ ମଧ୍ୟ ସେଠାରେ ମଧ୍ୟ ଉଭୟ ସ୍ୱାମୀ ସ୍ତ୍ରୀ ରହିଥିଲେ ଏବଂ ସେଠି ମଧ୍ୟ ମହାପ୍ରଭୁଙ୍କ ଚାପ ମଧ୍ୟ ଦେଖୁଥିଲେ। କାରଣ ଚାପ ଦେଖିବା ସମୟରେ ଏଇଭଳି ଦୃଶ୍ୟ କାରଣ ସିଏ ମଧ୍ୟ କଳ୍ପନା କରିନଥିଲେ, କାରଣ ଯେତେବେଳେ ଆତସବାଜି ବିସ୍ଫୋରଣ ଘଟିଥିଲା, ଆଖି ପିଛୁଳାକେ ମଧ୍ୟ ସବୁ ମଧ୍ୟ ସେଇ ସମୟରେ ଯେଉଁ ଲୋକଙ୍କ ଉପରେ ଯେଉଁ ବାଣ ପଡ଼ିଥିଲା, ବାଣର ନିଆଁ, ସେମାନେ ମଧ୍ୟ ଏକ ପ୍ରକାର ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ, କାରଣ କିଏ ପାଣି ନେଇ ପଡ଼ୁଥିଲା, କିଏ ମଧ୍ୟ ଦୌଡ଼ିବାରେ ଲାଗିଥିଲା। ଆଜ୍ଞା, ଯେଉଁଭଳି ଭାବେ କାଲି ଯେଉଁ ଆତସବାଜି ଫୁଟିଥିଲା, ସଙ୍ଗେ ସଙ୍ଗେ ଆଖି ପିଛୁଳାକେ ମଧ୍ୟ ନିଆଁ ଚାରିପଟେ ଛାରଖାର ହେଉଥିଲା।
ସେକେଣ୍ଡରେ ଆଜ୍ଞା ସବୁ ଅନ୍ଧାର ହେଇଗଲା, ସବୁ ଛିନଛତ୍ର, ବାଣ ଖାଲି ଫୁଟିବାରେ ବ୍ୟସ୍ତ, ଅନ୍ଧାରମୟ, ଆଉ କିଛି ନାହିଁ। ମୁଁ କଲବଲ କରି ମୁଁ ପାଣିକି ଡେଇଁବାକୁ ବାଧ୍ୟସ୍ତ ହେଲି। ବାଧ୍ୟସ୍ତ ହେବାରୁ ମୁଁ ଆଜି କିଛି ଟିକେ ସମ୍ପୂର୍ଣ୍ଣ ଟିକେ ଭଲ ଅଛି। ମହାପ୍ରଭୁ ସେପଟୁ ବାହାରିଛନ୍ତି, ଏପଟେ ତ ନିଆଁ ଲଗେଇଛନ୍ତି, ବାଣ ଗଦାରେ ଆସି ନିଆଁ ଲାଗିଗଲା ଆଉ।
ଯେତେବେଳେ ନିଆଁ ଲାଗିଗଲା, ଆପଣଙ୍କ ସେଇ ସମୟର କ'ଣ ରହିଥିଲା, କିପରି ଆପଣ ଦୌଡ଼ିବା ଲାଗିଥିଲେ ନା କ'ଣ?
ସମସ୍ତେ ତ ପାଣିକି ଡିଆଁରେ ବ୍ୟସ୍ତ, ଆଉ କ'ଣ, ସମସ୍ତେ ପାଣିରେ ଡେଇଁକିରି ସମସ୍ତେ ଉଠିଲା ବେଳକୁ କାହା ଦେହରେ ଆଉ ମାନେ ପ୍ୟାଣ୍ଟ ସାର୍ଟ ନାହିଁ, ସମସ୍ତଙ୍କ ଦେହରେ ଚମଡ଼ା ଖାଲି ଉଲୁକି ଧଳା ଦେଖାଯାଉଛି, ଡାକ ଅଲରି ପଡ଼ୁଛି। ତାପରେ ଆମେ ଉଠିକିରି ମୁଁ ମୋ ସ୍ତ୍ରୀକି ମୁଁ ଧରିକିରି ଆସିଲି। ଆଉ ଏହା ହେଉଛି କଥା। ଆଉ ସରକାରଙ୍କୁ ନିବେଦନ ଏଇଆ, ଯାହା କିଛି ଆମକୁ ଟିକେ ଟ୍ରିଟମେଣ୍ଟ କରନ୍ତୁ, ଏ ହେଉଛି ମୁଖ୍ୟ କାରଣ, ଏହା ହେଉଛି କଥା।
ନିହାତି ଭାବେ ଇଏ ଯେଉଁ ଦୃଶ୍ୟ ନିହାତି ଭାବେ ସମସ୍ତଙ୍କର ମନରେ ଏକ ଛନକା ପଶିଛି, କାରଣ କାଲି ମହାପ୍ରଭୁଙ୍କ ଚାପ ଖେଳରେ ଏଇ ଅଭାବନୀୟ ଦୃଶ୍ୟ ନିହାତି ଭାବେ ସମସ୍ତଙ୍କର ମଧ୍ୟ ଇଏ ଦେଖୁଥିବେ ଯେଉଁ ହୃଦୟ ବିଦାୟକ ଦୃଶ୍ୟ, କିପରି ସମସ୍ତେ ଚିକିତ୍ସିତ ହେଉଛନ୍ତି। ସମସ୍ତେ ମଧ୍ୟ ସୁସ୍ଥ ହୁଅନ୍ତୁ, ସମସ୍ତଙ୍କୁ ନିବେଦନ କରୁଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି ଏବଂ ସମସ୍ତ ଗୁରୁତର ମଧ୍ୟ ଯେଉଁ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରାଯିବ, ଉତ୍ତମ ଚିକିତ୍ସା ମଧ୍ୟ ପ୍ରଦାନ କରାଯିବା ପାଇଁ ମଧ୍ୟ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେପଟେ ମଧ୍ୟ ସମସ୍ତଙ୍କୁ କିପରି ସୁସ୍ଥ ରୁହନ୍ତୁ ତାଙ୍କୁ ମଧ୍ୟ କଡ଼ା ପଦକ୍ଷେପ ନିଆଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।